ଏକାଠି ହୁଅନ୍ତୁ ଏବଂ ବିଜେପି ସରକାରକୁ ଗାଦିଚ୍ୟୁତ କରନ୍ତୁ।
ମ୍ୟାଡ଼ାମ, ଯାହା ବି ସେମାନଙ୍କର କାର୍ଯ୍ୟକଳାପ ରହୁଛି, ତା ସହିତ ମହିଳାମାନଙ୍କ ପ୍ରତି ଅସାଧାରଣ ଭାଷଣ ମଧ୍ୟ ଠିକ୍ ରହୁନି।
ଆଜ୍ଞା, କୋଉଠୁ ଆସିବ? ମାନେ ତ ଅଶିକ୍ଷିତ ମୂର୍ଖ ବୋଲି ମୁଁ କହିବି। ବାଲା ଅଶିକ୍ଷିତ, ଅସଭ୍ୟ, ଏମାନେ ଜାଣନ୍ତି ନାହିଁ ଶାଳୀନତା, ସାଧାରଣ ଶିଷ୍ଟାଚାର ନାହିଁ। ସମାଜରେ ନେତୃତ୍ୱ ନେବାକୁ ହେଲେ କ'ଣ କରିବାକୁ ପଡ଼େ ଏବଂ କୋଉଭଳି ଭାବରେ ଆଚରଣ ଉଚ୍ଚାରଣ କରିବାକୁ ପଡ଼େ ଜଣେ ନେତାକୁ, ୟାଙ୍କୁ କୌଣସି ଜିନିଷ ମାଲୁମ ନାହିଁ। ଖାଲି ଇଏ ତ ଲୋକଙ୍କ ଭୋଟରେ ଜିତିନାହାନ୍ତି, ଇଏ ଶିଖିବେ କ'ଣ? ଇଏ ଇଭିଏମ୍ ମେସିନ୍ର କାରସାଦିରେ ଜିତିଛନ୍ତି। ସେଥିପାଇଁ ୟାଙ୍କର ଲୋକଙ୍କ ପ୍ରତି କୌଣସି ଦୟା ମାୟା ବା ଶିଷ୍ଟାଚାର ନାହିଁ। ଏ ସରକାରକୁ ଆମେ ଭର୍ତ୍ସନା କରୁଛୁ। ଏ ବିଜେପି ଦଳ, ଏମାନେ ଓଡ଼ିଶା ଶାସନ କରିବାକୁ ଯୋଗ୍ୟ ନୁହଁ।
ମଦ କାଚ ବୋତଲ ବଦଳରେ ଏବେ ଟେଟ୍ରା ପ୍ୟାକ୍ରେ ଆସିବ। ମହିଳାମାନଙ୍କ ଏବଂ ଯୁବ ସମାଜ ପାଇଁ ଏଇଟା ଗୋଟେ ଅସୁରକ୍ଷିତ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ କଥା ଯେ ଯୋଉ ବିଜେପି କହୁଥିଲା ଓଡ଼ିଶାକୁ ମଦମୁକ୍ତ କରିବ ବୋଲି, ସେଇ ବିଜେପି ଆଜି ଆସିକିରି ଟେଟ୍ରା ପ୍ୟାକ୍ରେ ଘରେ ଘରେ ଲୋକଙ୍କୁ ହାତରେ ଗେଞ୍ଜିକିରି ମଦ ବାଣ୍ଟୁଛନ୍ତି। ଇଏ ଓଡ଼ିଶାର ଯୁବ ସମାଜକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁକି ଗୋଟେ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ଏବଂ ଏ ସରକାର ଏମାନେ ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ଓଡ଼ିଶାର ସମାଜକୁ, ଆମର ଶାନ୍ତି ଶୃଙ୍ଖଳାର ସମାଜକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ୟାକୁ ଯେତେ ଭର୍ତ୍ସନା କଲେ ବି କମ୍ ହେବ। ଏଙ୍କର କୌଣସି ଫୋକସ୍ ନାହିଁ, କୌଣସି ଦିଗ୍ଦର୍ଶନ ନାହିଁ। ସରକାର କେମିତି ଚଲେଇବେ ମାନେ ଜାଣିନାହାନ୍ତି, କୋଉ କାହା ତାଙ୍କ କଥା ବି କେହି ମାନୁନାହାନ୍ତି। ତ ଏଭଳି ଅରାଜକତା ଭିତରେ ଆଜି ଓଡ଼ିଶା ଗତି କରୁଛି। ତେଣୁ ଓଡ଼ିଶାବାସୀଙ୍କର ଦାୟିତ୍ୱ ବହୁତ ବଢ଼ିଯାଇଛି ଯେ ଓଡ଼ିଶାବାସୀ ଆଗେଇ ଆସିକିରି ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଏଇଠି ଓଡ଼ିଶାରେ ପ୍ରତିଷ୍ଠା କରିବା ଦରକାର। ଏବଂ ଯେମିତି 24 ବର୍ଷ ହେବ ନବୀନ ବାବୁ ଗୋଟେ ସୁସ୍ଥ ସରକାର ଯୋଗେଇଥିଲେ, ଲୋକଙ୍କୁ ସେବା ଯୋଗାଉଥିଲେ, ସେଭଳି ପୁଣି ଆଉଥରେ ଓଡ଼ିଶାରେ ହେବାର
ପଞ୍ଚାୟତ ଇଲେକ୍ସନର ଇଫେକ୍ଟ ପଡ଼ିବ କି ଏସବୁ ଜିନିଷର?
ଦେଖନ୍ତୁ, ଆପଣ ଆମକୁ ନ ପଚାରିକି ଯଦି ସାଧାରଣ ଲୋକଙ୍କୁ ପଚାରିବେ, ତାର ଆନ୍ସରଟା ପାଇବେ। ସାଧାରଣ ଲୋକ ଆଜି ଗାଁ ଗହଳିରେ ବ୍ୟତିବ୍ୟସ୍ତ। ସେ ବୁଝିପାରୁନାହାନ୍ତି ଯେ ସରକାରୀ ବ୍ୟବସ୍ଥା କେମିତି ଚାଲିଛି, କିଏ କାମ କରୁଛି, କିଏ ନିର୍ଣ୍ଣୟ ନେଉଛି, କେଉଁ କାମ ହେଉଛି। କିଛି କାମ ହେଉନାହିଁ। ଏ ବିଜେପି ଦଳ ଖାଲି ଠେକା ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି, ପଇସା କଲେକ୍ସନ କରିବାରେ ବ୍ୟସ୍ତ ଅଛନ୍ତି ତାଙ୍କ ନେତାମାନେ। ଲୋକଙ୍କ ପ୍ରତି ତାଙ୍କର ପଞ୍ଚାୟତ ଇଲେକ୍ସନରେ